ସାଙ୍ଗମାନେ, ଆମର ଗୋଟେ ଫ୍ରେଶ୍ ବାଲା ତାଜା ବାଲା ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ଆମେମାନେ ସକାଳୁ ସକାଳୁ ସଜବାଜ ହେଇକି କୁଆଡ଼େ ବାହାରିଲୁ, କେଉଁଠିକି ବାହାରିଲୁ, ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ ଆମେ ଆକ୍ଚୁଆଲି କୁଆଡ଼େ ବାହାରିଛୁ। ତ ଆମେମାନେ ସକାଳୁ ସକାଳୁ ସଜବାଜ ହେଇକି ପୁରା ମନ ଖୁସିରେ ଫ୍ରେଶ୍ ମାଇଣ୍ଡରେ ବର୍ତ୍ତମାନ ଚାଲିଛୁ। ତ ଯିବା ବାଟରେ ଏମିତିକା ଭିୟୁଟା ଆପଣମାନେ ବି ଟିକେ ଏନ୍ଜୟ କରନ୍ତୁ, କାରଣ ଭିୟୁକୁ ଏନ୍ଜୟ କରି ନକଲେ ମଜା ଲାଗିବନି। ପାଗ କିଛି ଏତେ ସୁନ୍ଦର ଦେଇଦେଉଛି ଯେ ଯାହା ବି ହେଲେ ଟିକେ ପାଗକୁ ବି ଏନ୍ଜୟ କରିବା ଦରକାର। ଆଉ ସେ ପାଗକୁ ବି ମୋ ହଜବେଣ୍ଡ ଗାଡ଼ି ଚଲାଉଛନ୍ତି ଆଉ ମୋ ଝିଅ ଏନ୍ଜୟ କରୁଛି ବସିକି। ଯେତକ ଦୁଷ୍ଟାମି କାମ ମୋ ଝିଅ ପାଖରେ ହିଁ ଆପଣମାନେ ପାଇପାରିବେ। କେଉଁ ଭଳିଆ ସେ ହେଉଛି ଦେଖନ୍ତୁ। ଆଉ ବାହାରର ପାଗଟା ନା ଏତେ ସୁନ୍ଦର ଦେଖାଯାଉଛି, କାଶ ଆପଣମାନେ ଥରେ ଦେଖନ୍ତୁ, ପୁରା ନଜର ହିଁ ହଟିବନି। ବାହାରର କ୍ଲାଇମେଟ୍ କେତେ ସୁନ୍ଦର ହେଇଛି। ଟିକେ ଟିକେ ବର୍ଷା ହେଉଛି, ଟିକେ ଟିକେ ଖରା କରୁଛି, ଆଉ ବିଲରେ କେତେ ସୁନ୍ଦର ଦେଖାଯାଉଛି। ତ ଏଇଠି ମୋର ପତିଦେବ ବର୍ତ୍ତମାନ ବାହାରିଲେ ଆମମାନଙ୍କୁ ଗାଡ଼ିରେ ବସିକି ତାଙ୍କ ଗାଡ଼ି ଜଗେଇକି ଆଣିବା ପାଇଁ କିଛି ମିଠା। ଯେହେତୁ ଭାଇ ଯାଉଛନ୍ତି ଭଉଣୀ ଘରକୁ ଏତେ ଦିନ ପରେ, ଯଦି କିଛି ବିଶେଷ ଜିନିଷ ନ ଆଣିବେ ଟିକେ ଭଲ ଲାଗିବନି ଭାଇକୁ ବି। ତ ସେଥିପାଇଁ ହଜବେଣ୍ଡ ଯାଇଛନ୍ତି। ଆଉ ମୋ ଝିଅକୁ ଦେଖନ୍ତୁ, ଅନନ୍ତା ଗୀତରୁ ସେ ଏତେ ଇନ୍ସପାୟାର ହେଇଛି ଯେ ଗୀତ ସାମ୍ନାରେ ବାଜୁଛି ଆଉ ଝିଅ ତାର ଖୁସିରେ ନାଚୁଛି। ଅନନ୍ତା ଗୀତଟା ତାକୁ ଏତେ ଇନ୍ସପାୟାର କରିଦେଇଛି, ତା ମୁଣ୍ଡ ପୁରା ପାଗଳ ହେଇଯାଉଛି ଅନନ୍ତା ଗୀତରେ। ତ ଏଇଠି ପତିଦେବ ନେଇ ଆସିଛନ୍ତି କିଛି ସୁଇଟ୍ସ, କିଛି ନମକିନ୍, ଆଉ ତା ସହିତ ଛୋଟ ମାନେ ଭଣଜା ଭାଞ୍ଜିମାନଙ୍କ ପାଇଁ କୁରକୁରେ, ଲେଜ୍, ଇଟିସି ଇଟିସି ଇଟିସି। ତ ମାଇଁ ପଛରେ ଧରିକି ବସିଛନ୍ତି। ଆଉ ଜଷ୍ଟ ନଣନ୍ଦଙ୍କ ଘରକୁ ପହଞ୍ଚିବା ପହଞ୍ଚିବା ହେଉଛୁ, ବର୍ଷା ଏତେ ଜୋରରେ କାଚିଲା ସାଙ୍ଗମାନେ କୁହନ୍ତୁନି, କିଛି ବାଟ ଦେଖାହେଉନି। ଯାହା ବି ହଉ ଆସିକି ବର୍ତ୍ତମାନ ଫାଇନାଲି ପହଞ୍ଚିଲୁ ନଣନ୍ଦଙ୍କ ଘରେ। ଆଉ ଭଉଣୀଙ୍କର ମନ ଭାରି ଖୁସି ଭାଇଙ୍କୁ ବହୁତ ଦିନ ପରେ ଦେଖିକି। ଆଗ ସେଥିପାଇଁ ଭାଇଙ୍କୁ ଦିଆହେଲା କୋଲ୍ଡ ଡ୍ରିଙ୍କସଟା। ଯାହା ବି ହେଲେ ଭଉଣୀ ଘରକୁ ଭାଇ ଆସିଲା ମାତ୍ରେ ଭଉଣୀଠୁ ଅଧିକ ଖୁସି କେ, ଯେତେ ଖୁସିରେ ଭଉଣୀ ଥିଲେ ବି ଭାଇ ପାଖରେ ଥିଲେ ଭଉଣୀ ଟିକେ ମାନେ ମନ ଖୁସି ହେଇଯାଏ। ତ କିଛି ସମୟ ଗପସପ ପରେ ପଳେଇ ଆସିଲା ଲଞ୍ଚ। ଲଞ୍ଚରେ ଆଜି ସ୍ପେଶିଆଲ ଭାତ, ଶାଗ, କାଙ୍କଡ଼ ଆଳୁ ଭଜା, ହରଡ଼ ଡାଲି, ପନିର ମସଲା, ଆଉ ତାହା ସହିତ ବି ଅଛି ସାଲାଡ଼, ପାମ୍ପଡ଼ ଇତ୍ୟାଦି ଇତ୍ୟାଦି ବହୁତ ସାରା ଖାଇବା। ତ ସବୁ କିଛି କ୍ୟାପଚର୍ କରିନଥିଲି। ଏଇଠି ବର୍ତ୍ତମାନ ବସିକି ମୁଁ ମୋ ଝିଅକୁ ଖାଉଛି। ଆଉ ଝିଅ ଖାଇସାରିଲା ପରେ ମୋ ଆଇଟମ୍ ସବୁ ଆସିଲା। ଦେଖନ୍ତୁ, ପାମ୍ପଡ଼ ମୋ ଝିଅ ଖାଇବ, ସାଲାଡ଼ ସିଏ ଖାଇବ, ଯେଉଁଟାକି ମୁଁ ଖାଇବିନି, ଦହି ପଡ଼ିଛି, ସ୍କିପ୍ ମାରି ଦେଇଥିଲି ମୁଁ। ହେଲେ ବି ଟିକେ ଭିଡ଼ିଓରେ ଆପଣମାନଙ୍କୁ ଦେଖାଇ ଦେଉଛି, ଯେହେତୁ ନାନୀ ଏତେ କଷ୍ଟରେ ଆମ ପାଇଁ ବନେଇଛନ୍ତି। ତ ଖାଇ ପିଇ ସାରିକି ଆମେ ଏଇଠି ବସିକି ସମସ୍ତେ ଗପସପ କରୁଥିଲୁ। ଆଉ ନାନୀ, ଆମେ ଭିଡ଼ିଓଟା ଷ୍ଟାର୍ଟ ହେଲା, ନାନୀ ବର୍ତ୍ତମାନ ପଳେଇଲେ। ଆଉ ଏଇଠି ଗପସପ ଚାଲିଛି ଆମର, ଭାଇ ଭଉଣୀ ତାଙ୍କର ଡିସ୍କସନ୍ ଚାଲିଥିଲା। ବହୁତ ଦିନରୁ ଭାଇ ଆସିନଥିଲେ ତ ଭଉଣୀଙ୍କ ମନ ଦୁଃଖ ଥିଲା। ତ ଡିସ୍କସନ୍ କରି କୁରାକି ଯେହେତୁ ସନ୍ଧ୍ୟା ହେଇଗଲା, ବର୍ଷା ବି ଟିକେ କମିଗଲା, ପଳେଇ ଆସିଲୁ। ନାନୀଙ୍କର ମନ ଭଲ ନଥିଲା, ଛାଡ଼ୁନଥିଲେ, ହେଲେ ବି ବାଧ୍ୟରେ କ'ଣ କରିବା, ଆସିବା ପାଇଁ ପଡ଼ିବ ସମସ୍ତଙ୍କୁ। ବ୍ୟସ୍ତବହୁଳ ଜୀବନ ଭିତରେ କିଛି କିଛି ସମୟଟା ଚେଷ୍ଟା କରୁଛୁ ସମସ୍ତଙ୍କୁ ଦେବା ପାଇଁ। ସମ୍ପର୍କଟା ବହୁତ ବଡ଼ ମୂଲ୍ୟବାନ ଜିନିଷ, ତାକୁ ବଜାୟ ରଖିବା ହେଉଛି ଆମର କର୍ତ୍ତବ୍ୟ। ତ ନାନୀଙ୍କ ଘରକୁ ଆସିଲା ବାଟରେ ନାନୀଙ୍କର ତ ମନ ଦୁଃଖ ହେଲା, ତା ସହିତ ଗୋରୁମାନେ ଦେଖନ୍ତୁ ଏତେ ଜୋର ଷ୍ଟ୍ରାଇକ୍ କରିଛନ୍ତି ଯେ ଏତେ ଜୋର ବର୍ଷା ଆସିଲାଣି, ବାହାରେ ପୁରା ଅନ୍ଧାର କରିକି ରଖିଛି, ହେଲେ ଗୋରୁମାନେ ଜମା ଷ୍ଟ୍ରାଇକ୍ ହିଁ ଛାଡ଼ୁନାହାନ୍ତି। ତ ଆସୁ ଆସୁ ବାଟରେ ଯେହେତୁ ଆଗକୁ ଅଛି ବାହୁଡ଼ା ଯାତ୍ରା, ତ ସେଥିପାଇଁ କେତେ ସୁନ୍ଦର ଭାବରେ ମାଉସୀ ମା ମନ୍ଦିର ସଜବାଜ ସବୁ ଚାଲିଛି। ତ ଫାଇନାଲି ବହୁ ଦୂର ଅତିକ୍ରମ କରିସାରିଲା ପରେ ବର୍ତ୍ତମାନ ଆସିକି ଘରକୁ ପଳେଇ ଆସିଛି। ଆଉ ବାଟରେ କିଛି ପନିପରିବା କିଣିକି ନେଇ ଆସିଥିଲି। ଏଠି ସବୁ ପନିପରିବା ଗୁଡ଼ା ବସିଛି। ପଳେଇ ଆସିଲୁ ବର୍ତ୍ତମାନ ଘରକୁ। ଆଉ ମାମାଙ୍କର ବି ମନ ଆଜି ଭାରି ଖୁସି। ଆଉ ପଳେଇ ଆସିଲୁ। ଆଉ ଏଠି ମିଟୁ ଆଉ ମାମା ଦୁଇ ଜଣ ଗେଲ ହେଉଛନ୍ତି। ଆଉ ମୋ ଝିଅକୁ ଦେଖନ୍ତୁ, ସେ ଖାଲି ଟିକେ ଆଟାକ୍ କରିବା ମୋଡ଼ରେ ରହିଯାଇଛି। ଯାହା ବି ହଉ, ଖୁସି ମଜାରେ ବୁଲାବୁଲି କରିକି ପଳେଇ ଆସିଲୁ ଘରକୁ। ଘରେ ଆସିଲା ପରେ ଫୁଲ୍ ଟାୟାର୍ଡ଼ ହେଲେ ବି କ'ଣ କରିବୁ, ଖାଇବା ପାଇଁ ଜମା ବି ଇଚ୍ଛା ହେଉନି, ଯେହେତୁ ପୁରା ଟାୟାର୍ଡ଼ ହେଇଯାଇଛି ବୁଲାବୁଲି କରି କୁରାକି। ଦିନମାନ ପୁରା ଥକା ପରିଶ୍ରମ ମଜା ମସ୍ତି କରିକି ପଳେଇ ଆସିଲୁ। ଆଉ ଡିନର୍ ବି ୟା ଭିତରେ ଆସିକି ବନେଇ ଦେଇଥିଲୁ। ତ ଡିନର୍ ଆଜି ସ୍ପେଶାଲ୍ ହେଇଛି ରୁଟି, ମିକ୍ସଚର୍, ତା ସହିତ ଡାଲମା, ଆଚାର ଟିକେ ଆଉ ସାଲାଡ଼, ବାସ୍ ଏତିକି। ମା ଝିଅଙ୍କର ଖିଆପିଆ ସରିଲା। ମୋ ଝିଅକୁ ଦେଖନ୍ତୁ, ମୋବାଇଲ ନହେଲେ ଟିକେ ନିଦ ଆସିବନି। ପାଠ ପଢ଼ିଲା ବେଳକୁ ଭାରି କଷ୍ଟ, କିନ୍ତୁ ମୋବାଇଲ ଟିକେ ଶୋଇଲା ବେଳକୁ ଯାହା ବି ହେଲେ 5-10 ମିନିଟ୍ ଟିକେ ମୋବାଇଲ ଦେଖିବା ପାଇଁ ହେବ।
ତ ବହୁତ କିଛି ହେଲ୍ଥ ଇସ୍ୟୁ, ଫ୍ୟାମିଲି ଇସ୍ୟୁ ପାଇଁ ତ ଭିଡ଼ିଓ ଆସିପାରୁନି। ଯାହା ବି ହେଉ, ଆମ ଭିଡ଼ିଓ ଆପଣମାନଙ୍କୁ କେମିତି କ'ଣ ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚିତ କହିବେ। ଆଉ ଯଦି ମୋ ଝିଅକୁ ଟିକେ ଭଲ ପାଉଥିବେ, ତାହେଲେ ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଆଦୌ ବି ଭୁଲିବେନି। Bye bye, have a nice day.